ପ୍ରାୟତଃ ସମସ୍ତଙ୍କ ମନରେ ମାଟ୍ରିକ ପରୀକ୍ଷାକୁ ନେଇ ଅନେକ ଆଶା ଆକାଂକ୍ଷା ଲାଗି ରହିଥାଏ। କେବେ ଆସିବ ସେ ସମୟ, କେବେ ସରିବ ପାଠପଢ଼ାର ପ୍ରଥମ ପର୍ଯ୍ୟାୟ, ଏହାକୁ ନେଇ ଚିନ୍ତାରେ ଥାଆନ୍ତି ସମସ୍ତ ଛାତ୍ରଛାତ୍ରୀ ଓ ପରିବାର। ତେବେ ଚାଲିଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବ୍ୟସ୍ତ। କିପରି ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବେ ପ୍ରୟାସ ଚଳାଇଥିବା ବେଳେ ଏମିତି ଜଣେ ଛାତ୍ର ଅଛନ୍ତି, ଯିଏ ପର ଘରେ ମଜୁରୀ ଲାଗି ନିଜର ଦିବ୍ୟାଙ୍ଗ ବାପା ଓ ଭଉଣୀକୁ ପାଳନ ପୋଷଣ କରିବା ସହ ପାଠ ପଢ଼ି ଉତ୍ତୀର୍ଣ୍ଣ ହେବାକୁ ଚଳାଇଛି ସଂଘର୍ଷ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ନୂଆଗଡ଼ ଗ୍ରାମରେ। ସାରା ରାଜ୍ୟରେ ମାଟ୍ରିକ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଥିବା ବେଳେ ପାରାଦୀପ ଉପକଣ୍ଠରେ ଥିବା ନୂଆଗଡ଼ ଗ୍ରାମର ଏକ ମାଟ୍ରିକ ପରୀକ୍ଷାର୍ଥୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ଏକ ଭିନ୍ନ ଦୃଶ୍ୟ। ପରିବାରର ସଦସ୍ୟ କହିଲେ ବାପା ବେଣୁଧର ବେହେରା, ମା କୌଶଲ୍ୟା ବେହେରା, ଝିଅ ତୃପ୍ତିମୟୀ ଓ ପୁଅ ପାର୍ଥ ସାରଥୀକୁ ନେଇ ଛୋଟ ପରିବାର। ବେଣୁଧର ନିଜ ଘର ପାଖରେ ଏକ ଛୋଟ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ 10 ବର୍ଷ ହେବ ଦୁରାରୋଗ୍ୟରେ ପୀଡ଼ିତ ହୋଇ ଘରେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ବାପା ଓ ଭଉଣୀ। ସ୍ୱାମୀ ଶଯ୍ୟାଶାୟୀ ହେବା ପରେ ପତ୍ନୀ କୌଶଲ୍ୟା ପରଘରେ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଥିବା ବେଳେ 2 ବର୍ଷ ହେବ ଘର ଛାଡ଼ି କୁଆଡ଼େ ଚାଲିଯାଇଛନ୍ତି। ବାପା ଶଯ୍ୟାଶାୟୀ ଓ ମା ଘର ଛାଡ଼ି ଚାଲିଯିବା ପରେ ଛୋଟ ବୟସରେ ଦିବ୍ୟାଙ୍ଗ ବାପା ଓ ଭଉଣୀର ପ୍ରତିପୋଷଣର ଦାୟିତ୍ୱ ନିଜ କାନ୍ଧକୁ ନେଇଛି ପାର୍ଥସାରଥୀ। ନୂଆଗଡ଼ ଗ୍ରାମର ଗୋବିନ୍ଦଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିବା ଏହି ଛାତ୍ର ଜଣଙ୍କ ପରିବାର ଚଳାଇବାକୁ ପରଘରେ ମୂଲ ଲାଗିବା ସହ ପାଠପଢ଼ା ଜାରି ରଖିଛି। ପିଲାଟି କିପରି ଭଲ ପାଠ ପଢ଼ି ଚଳିତ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ନିଜ ଭବିଷ୍ୟତ ଗଢ଼ିପାରିବ, ଏନେଇ ପଡ଼ୋଶୀମାନେ ଚେଷ୍ଟାରତ ଥିବା କହିଛନ୍ତି ଗ୍ରାମବାସୀ। ପିଲାବେଳୁ ପରିବାର ବୋଝକୁ ନିଜ ମୁଣ୍ଡରେ ମୁଣ୍ଡାଇ କୁନି ବୟସରେ ସଂଘର୍ଷ ଚଳାଇଛି ଛାତ୍ର ପାର୍ଥସାରଥୀ।
ମୋ ନାଁ ପାର୍ଥସାରଥୀ ବେହେରା। ଏବେ ମୁଁ ମାଟ୍ରିକ ପରୀକ୍ଷା ଦେଉଛି। ଆମ ଘରେ ଆମେ ତିନି ଜଣ ଅଛୁ, ବାପା, ଦେଇ, ମୁଁ। ବୋଉ ବର୍ଷେ ଦେଢ଼ ବର୍ଷ ହେବ କୁଆଡ଼େ ଛାଡ଼ିକି ଯାଇଛି, ଆମେ ଜାଣିନୁ। ମୁଁ କେତେବେଳେ କେମିତି କାମ କରିକି ଆଣିଲେ ସେଇ ପଇସାରେ ଘର ଚଳେଇଥାଉ, କେତେବେଳେ କେମିତି ବଡ଼ ବାପା ବଡ଼ ବୋଉ ଚଳେଇଥାନ୍ତି। ବାପା 10-12 ବର୍ଷ ହେବ ହ୍ୟାଣ୍ଡିକ୍ୟାପ୍, ଦେଇ ବି ଜନ୍ମରୁ ହ୍ୟାଣ୍ଡିକ୍ୟାପ୍। ଏମାନଙ୍କ ଭରଣ ପୋଷଣ ବଡ଼ ବୋଉ ହିଁ କରିଥାନ୍ତି। ମୁଁ ମୂଲ ମଜୁରୀ ଯେଉଁଠି ଲାଗିଥାଏ, ସେଇ ପଇସା ଆଣି ଘରେ ଦେଇଥାଏ। ସେଇ ପଇସାରେ ଘରେ ସବୁ କିଣାକିଣି ହୁଏ। ମୁଁ ବି ସେଇ ପଇସାରେ ଖାତା ବହି କିଣିଥାଏ। ପଇସା କେତେବେଳେ 500, କେତେବେଳେ 300 ଏମିତି ମିଳିଥାଏ। ସେଇ ପଇସାରେ ଘର ସବୁ ଖାତା ବହି କିଣିଥାଏ। ସରକାରଙ୍କୁ ଅନୁରୋଧ କରୁଛି, ଆମକୁ ଗୋଟିଏ ଘର, ବାପାଙ୍କ ଦେଇଙ୍କର ଗୋଡ଼ ଭଲ କରିବା ପାଇଁ ଏତିକି ଅନୁରୋଧ କରୁଛି। ଭବିଷ୍ୟତରେ ଗୋଟେ ଭଲ ଛାତ୍ର ହେବା ପାଇଁ ଚେଷ୍ଟା କରିବି।
ଦିବ୍ୟାଙ୍ଗ ବାପା ଓ ଭଉଣୀକୁ ପ୍ରତିପୋଷଣ ସାଙ୍ଗକୁ ନିଜ ପାଠପଢ଼ା ପାଇଁ କାମ କରୁଥିବା ବେଳେ କିଏ 500 ତ କିଏ 200 ଟଙ୍କା ଦିଅନ୍ତି। ସେଥିରେ ପାର୍ଥ ନିଜର ପାଠପଢ଼ା ସହ ପରିବାର ଚଳାଇଥାଏ। ଏଥିରେ ସହାୟତା କରିଥାନ୍ତି ନିଜର ବଡ଼ ବାପାଙ୍କ ପରିବାର, ଯାହାଫଳରେ ଯେମିତି ସେମିତି ହିସାବରେ ପରିବାର ଚଳିଯାଇଥାଏ।
କବିତା ବେହେରା, ପାର୍ଥସାରଥୀର ବଡ଼ ବୋଉ। ତାଙ୍କର ଚାରି ଜଣ ପରିବାର। ଆଉ ଗୋଟେ ବୋଉ ଯେ ତା ମା ପଳେଇଲା କେଉଁଠି ଛାଡ଼ିକିରି ତାଙ୍କୁ, ଛୁଆମାନଙ୍କୁ ପଳେଇଲା। ତାପରେ ବାପା ପୋଲିଓ, ସେ ଘରେ ବସି ଶୋଇକିରି ରହିଛନ୍ତି, ତ ଉଠା ବସା କରିବାକୁ ବି କେହି ନାହାନ୍ତି। ଆଉ ପୁଅ ତ ଛୋଟ, ସେ ପରୀକ୍ଷା ଦେଉଛି, ମାଟ୍ରିକ ପରୀକ୍ଷା। ଆଉ କେତେବେଳେ କେଉଁଠି ଯଦି ହେଲା ତ କାମକୁ ଗଲା, ନହେଲେ ନାହିଁ। ସେମିତି ପରିବାର ଆଉ କେମିତି ଚଳିବ? ସେମିତି ଭାତିଆ ଫାତିଆ ମିଳୁଛି, ସେମିତି କଷ୍ଟ ଦୁଃଖ ସେ ଚଳୁଛନ୍ତି। ସରକାରୀ ସାହାଯ୍ୟ ବି କିଛି ମିଳିଲାନି ଆଜି ପର୍ଯ୍ୟନ୍ତ। ଆଉ ଝିଅ ହେଉଛି ପୋଲିଓ, ସେ ଗୋଟିଏ ଗୋଡ଼ ଅପରେସନ୍ କରିଛି, ଆଉ ଗୋଟିଏ ଗୋଡ଼ ନାହିଁ। କେହି ଦାୟିତ୍ୱ ନେଇ କରିବାକୁ ନାହାନ୍ତି। ଅଭାବୀ ଲୋକ, ଆଉ ସେ କ'ଣ କରିବେ? ସେ ତ ନିଜେ ତ ତା ବାପା ତ କର୍ତ୍ତବ୍ୟ ନାହିଁ ସେ ଉଠିବାର, ଆଉ ଆମେ ଆଉ କେତେ ସାହାଯ୍ୟ ଆଉ କରିବୁ? ସେମିତି ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲାଣି ସେମିତି ଚଳେଇ ଯାଉଛୁ, ସେମିତି କଷ୍ଟମଷ୍ଟେ। ପୁଅ ତାର ମାଟ୍ରିକ ପରୀକ୍ଷା ଦେଉଛି। ତାପରେ ଝିଅ ମାଟ୍ରିକ ପରୀକ୍ଷା ଦେଇକିରି ଘରେ ଅଛି। ପଇସା ଅଭାବରୁ ଆଉ ପଢ଼ି ପାରିଲାନି। ଗୋଡ଼ ବି ଅପରେସନ୍, ସେ ବି ଚାଲି ଭଲସେ ଯାଇ ଆସିପାରେନି ଗାଡ଼ି ଫାଡ଼ିରେ। ଆଉ ତାକୁ ସବୁ ପରିବାର ହେଉଛି ଚାରି ଜଣ, ବାପା, ମା, ପୁଅ, ଝିଅ। ବାପା ମା ଛାଡ଼ିକିରି ପଳେଇଲା, ଆଉ ଏବେ ତିନି ଜଣ ଅଛନ୍ତି।
ତାପରେ ସେମିତି ଅବସ୍ଥାରେ ଚଳୁଛନ୍ତି। ସରକାରୀ ସାହାଯ୍ୟ ବି କିଛି କେଉଁଠି ଆଜି ପର୍ଯ୍ୟନ୍ତ ମିଳି ପାରିଲାନି। ଆଉ ଆମେ କ'ଣ କରିବୁ? ଆମେ ତଥାପି ଆମର ଯେତିକି କର୍ତ୍ତବ୍ୟ ଆମେ ସେମିତି କରି ଚାଲିଛୁ। ତ ସିଏ ବି ତାଙ୍କର କେତେବେଳେ ଖାଉଛନ୍ତି, କେତେବେଳେ ନାହିଁ, କେତେବେଳେ ବୁଲୁଛନ୍ତି। ଆଉ ସିଏ ବାପା ତାର ଘରେ ପଡ଼ିକିରି ପୁରା ସେମିତି ଶଯ୍ୟାରେ ପଡ଼ି ରହିଛନ୍ତି, କେତେବେଳେ ଖାଉଛନ୍ତି ନାହିଁ, ଦାନ୍ତ ବି ଘଷା ନାହିଁ ନା ଗାଧୁଆ ନାହିଁ, ଆସି 1.5 ବର୍ଷ 2 ବର୍ଷ ହେଲାଣି। ଆଉ ସେମିତି ଚଳୁଛନ୍ତି, ଭାତିଆ ମିଳୁଛି, ସେଇଥିରେ ସେ ରହୁଛନ୍ତି। ସରକାରୀ ସାହାଯ୍ୟ ତ ଜମା ପାଇପାରୁନାହାନ୍ତି। ସେମିତି ମୋତେ ସବୁବେଳେ କହିବେ, ଭାଉଜ ତମେ ଟିକେ କେଉଁଠି କାହାକୁ କୁହ ଟିକେ, କିଏ କ'ଣ ସରକାରୀ ସାହାଯ୍ୟ ଦେବେ, କମ୍ପାନୀ ଫମ୍ପାନୀ ଲୋକଙ୍କୁ ଟିକେ କୁହ। ତଥାପି ଆମେ କହି ଚାଲୁଛୁ, ସିଏ ଆଉ କେହି ଶୁଣୁନାହାନ୍ତି ଆମ କଥା।
ବେଣୁଧର ବେହେରା। ପରିବାର ଅବସ୍ଥା ତ ପୁରା ଅସୁବିଧା, ହଇରାଣ ବହୁତ ହେଉଛୁ। ମୋର ମୁଁ ଚାଲିପାରିଲିନି, ଅଣ୍ଟା ଗୋଡ଼ ଧୀରେ ଧୀରେ ବଙ୍କା ହେଇଗଲା, ଘରେ ପଡ଼ିଗଲି। ଏଇଠି 10 ବର୍ଷ ହେଲାଣି। ମୁଁ ଆଗରୁ ଦୋକାନ ଫୋକାନ କରି ଚଳୁଥିଲି ଭଲରେ ଟିକେ, ଏବେ ଆଉ ତ କିଛି ନାହିଁ। ହେ ମୋ ସ୍ତ୍ରୀ କାମ ଧନ୍ଦା କରି ଆଣୁଥିଲା, ଚଳୁଥିଲୁ। ସିଏ ଗଲାଣି ପଳେଇ, 2-3 ବର୍ଷ ହେଲାଣି ପଳେଇଗଲାଣି ଆମକୁ ଛାଡ଼ିଦେଇ। ଆମେ ଏବେ ତ ହଇରାଣ ହେଉଛୁ। ପୁଅ ଆଡ଼େ ସାଡ଼େ କେଉଁଠି କ'ଣ କାହାର କ'ଣ ବୋଲା କରି କିଏ କ'ଣ ଦେଉଛି ନ ଦେଉଛି ଆଉ ଆଣୁଛୁ। ସୁନା ଏମିତି ହଇରାଣ ଅଛୁ। ଝିଅଟାର ଗୋଟେ ଗୋଡ଼ ଅପରେସନ୍ ହେଇଛି, ଆଉ ଗୋଟେ ବାକି ଅଛି। ପୁଅ ତ ପଢ଼ୁଛି, ଦଶମ ପରୀକ୍ଷା ଦେଉଛି। ସେ କେମିତି କ'ଣ କରିବେ, ତାଙ୍କୁ ଟିକେ ସରକାର ଟିକେ ପୁଅ ଝିଅର ଦାୟିତ୍ୱ ନିଅନ୍ତେ, ସେ କେମିତି କ'ଣ ଚଳିବେ ସେଇଟା ଦାୟିତ୍ୱ ଆମ ପାଇଁ ନିଅନ୍ତେ ଟିକେ ସରକାର। ଆମର ଟଙ୍କାଟେ ରୋଜଗାର ନାହିଁ, ଆମେ କେମିତି ଚଳିବୁ ସେଇ କହିବା କଥା। ଘର ନାହିଁ, ଘର ଭଙ୍ଗା ଘର, ଘର କାନ୍ଥ ଫାନ୍ଥ ଭାଙ୍ଗିଗଲାଣି, ସାପ ଫାପ ପଉଛନ୍ତି, ଏମିତି ଅସୁବିଧା ଅଛୁ ଆଉ।
କିନ୍ତୁ ନୂଆଣିଆ ଚାଳ ଘରଟି ଭାଙ୍ଗି ରୁଚି ଯାଇଥିବା ବେଳେ ଏହାକୁ ମରାମତି କରିବାକୁ ଅର୍ଥର ଆବଶ୍ୟକ ରହିଛି। ଦିବ୍ୟାଙ୍ଗ ବାପାର ଚିକିତ୍ସା, ଭଉଣୀର ଗୋଟିଏ ଗୋଡ଼ ଅପରେସନ ସହିତ ନିଜର ଭଙ୍ଗା ଚାଳ ଘରଟିକୁ ମରାମତି କରିବାକୁ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ଏ ମାଟ୍ରିକ ଛାତ୍ର ଜଣଙ୍କ। ବାପା ଶଯ୍ୟାଶାୟୀ ଓ ନିଜର ଅବସ୍ଥାକୁ ନେଇ ଆଖିରୁ ଲୁହ ଗଡ଼ାଇବା ସହିତ ନିଜ ପରିବାର ଓ ସାନ ଭାଇର ଭବିଷ୍ୟତ ପାଇଁ ସରକାରଙ୍କ ନିକଟରେ ସହାୟତା ଲୋଡ଼ୁଛନ୍ତି ଛାତ୍ର ପାର୍ଥସାରଥୀର ଭଉଣୀ ତୃପ୍ତିମୟୀ।
ମୋ ନାଁ ତୃପ୍ତିମୟୀ ବେହେରା। ଆମ ଘର ନୂଆଗଡ଼। ଘରେ ମୋ ବାପା, ମୋ ସାନ ଭାଇ, ମୁଁ ଅଛୁ। ବୋଉ ବର୍ଷେ ଦେଢ଼ ବର୍ଷ ହେବ ଘର ଛାଡ଼ି ନାହିଁ, ଘରେ ନାହିଁ। ଆଉ ମୋ ସାନ ଭାଇ ଯେଉଁଠି ଯାହା କାମ କରେ, ପଇସା ଆଣେ, ସେଇଥିରେ ସେମିତି ଚଳୁ, ନହେଲେ ବଡ଼ ବାପା ବଡ଼ ବୋଉ ସାହାଯ୍ୟ କରନ୍ତି। ଆଉ ବାପା ଚାଲି ପାରୁନାହାନ୍ତି, 10-15 ବର୍ଷ ହେବ ହ୍ୟାଣ୍ଡିକ୍ୟାପ୍ଟ। ମୋର ବି ଛୋଟବେଳୁ ହ୍ୟାଣ୍ଡିକ୍ୟାପ୍ଟ। ଆଉ ପରିବାର ଯେଉଁଠି ଯାହା ଭାଇ, ସାନ ଭାଇ ଯେଉଁଠି ଯାହା ପଇସା ଆଣେ, ସେଇଥିରେ ସେମିତି ଚଳେ। ଆଉ ବାପାଙ୍କର ଭାତିଆ ମିଳୁଛି 700, ମୋର ଭାତିଆ ମିଳୁଛି 500, ସେଇଥିରେ ସେମିତି ଚଳେ, ନହେଲେ ବଡ଼ ବାପା ବଡ଼ ବୋଉ ସାହାଯ୍ୟ କରନ୍ତି। ସରକାରୀ ସହାୟତା ଖାଲି ବାପାଙ୍କର ଭାତିଆ ମିଳିଛି, ଆଉ ମୋର ଭାତିଆ ମିଳୁଛି, ଆଉ ଚାଉଳ ମିଳୁଛି। ଆଉ ଆମର ସରକାରଙ୍କର ଗୋଟେ ଘର ଦିଅନ୍ତେ, ଆଉ ମୋ ବାପାଙ୍କର ହ୍ୟାଣ୍ଡିକ୍ୟାପ୍ଟ ଗୋଡ଼ ନେଇକି ଟିକେ ଭଲ କରନ୍ତେ, ଆଉ ମୋର ଗୋଡ଼ଟା ଟିକେ ଭଲ କରନ୍ତେ, ଆଉ ମୋ ସାନ ଭାଇର ପଢ଼ିବା ଖର୍ଚ୍ଚଟା ଟିକେ ସାହାଯ୍ୟ କରନ୍ତେ। ମୋ ଗୋଡ଼ଟା ଗୋଟେ ଗୋଡ଼ ଅପରେସନ୍ ହେଇଥିଲା, ଆଉ ଗୋଟେ ଗୋଡ଼ ଅପରେସନ୍ ହେଇନି, ସେଇଟାକୁ ଟିକେ।
ସରକାରଙ୍କ ମାଳମାଳ ଯୋଜନାରୁ ପର ଘରେ ମୂଲ ମଜୁରୀ ଲାଗି ପରିବାର ଚଳାଇବା ସହ ପାଠ ପଢ଼ୁଥିବା ଏହି ଛାତ୍ରଟିର ଦିବ୍ୟାଙ୍ଗ ବାପା ଭଉଣୀର ଚିକିତ୍ସା, ଛାତ୍ରଟିର ଉଚ୍ଚଶିକ୍ଷା ସହିତ ଘର ଖଣ୍ଡିଏ ଯୋଗାଇ ଦିଆଯାଇପାରନ୍ତା, ତେବେ ଏହି ପରିବାରର ସୁଖ ଶାନ୍ତି ଫେରିଆସନ୍ତା ବୋଲି ଗ୍ରାମବାସୀ ଓ ସାହି ପଡ଼ିଶା ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି। Bureau report, Om TV Odia.